ପ୍ଲସ୍ ଖବର ହିଁ।
ଜଳିଗଲା ରନ୍ଧନ ଗ୍ୟାସ ଟାଙ୍କି, 3 ପରିବାର ସର୍ବସାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ଅମେଇପାଳ ପଞ୍ଚାୟତ ସିରେଇଙ୍ଗପୁର ଗ୍ରାମର ମନୋଜ ନାୟକଙ୍କ ଘରେ ମା କମଳୀ ଗୁରୁବାର ଦିନ ରୋଷେଇ ସମୟରେ ଅସାବଧାନତଃ ଗ୍ୟାସ୍ ସିଲିଣ୍ଡର ଜଳିବାକୁ ଲାଗିଥିଲା। ନିଆଁ ଜଳିବାରୁ ପରିବାର କି ପଡ଼ୋଶୀ କେହି ବି ପାଖ ପଶିନଥିଲେ। ହୁ ହୁ ହୋଇ ନିଆଁ ଜଳିବା ଫଳରେ ମନୋଜ, ଶ୍ରବଣବାଧିତ ମା ଓ ମସ୍ତିଷ୍କ ବିକୃତ ପିତା ବାମଦେବଙ୍କୁ ନେଇ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲେ ସୁଦ୍ଧା ଗୋଟିଏ ହେଲେ ଜିନିଷ ଉଦ୍ଧାର କରିପାରିନଥିଲେ। କିଛି ସମୟ ପରେ ସିଲିଣ୍ଡର ଫାଟି ନିଆଁ ବ୍ୟାପିବାରୁ ପଡ଼ୋଶୀ ମକର, ଦୁଶାସନ, ଦୁର୍ଯ୍ୟୋଧନ, କୈଳାସ ଓ ଶଙ୍କର ନାୟକଙ୍କ ଘରକୁ ବ୍ୟାପିଥିଲା। ଏହି ଅଗ୍ନିକାଣ୍ଡ ଫଳରେ ମନୋଜଙ୍କ ଭିନ୍ନକ୍ଷମ ପରିବାରଟି ସର୍ବସାନ୍ତ ହୋଇଥିଲା ବେଳେ ପଡ଼ୋଶୀମାନେ ବାସହରା ହୋଇଛନ୍ତି। ମନୋଜଙ୍କ ଘରେ ଖାଦ୍ୟଶସ୍ୟ, ଅର୍ଥ ଓ ସମସ୍ତ କାଗଜପତ୍ର ପୋଡ଼ିଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତିଖିରି ସର୍କଲ ଆର୍ଆଇ ଲୋପାମୁଦ୍ରା ସାହୁ, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଓ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତି ଅନୁଧ୍ୟାନ କରି ପଲିଥିନ୍ ଯୋଗାଇ ଦେଇଛନ୍ତି। ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଧ୍ରୁବ ସାହୁ ନିଃସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ସେହିପରି ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସଭ୍ୟାଙ୍କ ପ୍ରତିନିଧି ଧର୍ମପଦ ଦାସ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ହେମନ୍ତ ସାହୁ ଆଦି ଉପସ୍ଥିତ ଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଳ୍ପନା ରାଉତ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଘଟଣା କେମିତି ଦେଖୁଛନ୍ତି?
ମହାକାଳପଡ଼ା ବ୍ଲକର ମୁଁ ଚେୟାରମ୍ୟାନ୍।
ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେ ଘଟଣା କେମିତି ଦେଖୁଛନ୍ତି?
ବହୁତ ଦୁଃଖଦାୟକ ହେଇଛି।
ତହସିଲଦାର ମହାକାଳପଡ଼ା। ଆଜି ଆମ ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଖବର ପାଇକି ଆମେ ତୁରନ୍ତ ଆସିକି ଏଠି ପହଞ୍ଚି ହଁ, ଆମର ତିଖିରି ଆର୍ I office ଅଣ୍ଡରରେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇକିରି।
ଧର୍ମପଦ ଦାସ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କର ରିପ୍ରେଜେଣ୍ଟେଟିଭ୍।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଘଟଣାକୁ କେମିତି ଦେଖୁଛନ୍ତି?
ଆଜି ଅମେଇପାଳ ପଞ୍ଚାୟତର ସିରିମପୁର ଗ୍ରାମର ବାମଦେବ ନାୟକଙ୍କ ଘରେ ଆଜି ଯେଉଁ ଅଗ୍ନିକାଣ୍ଡ।
ନାଁ କହିଲୁ?
ଆଜ୍ଞା, ମୋ ନାଁ ମନୋଜ ନାୟକ। ମୋର ଆଜ୍ଞା ଘର ନାହିଁ କି କିଛି ଦ୍ୱାର ନାହିଁ, କିଛି ନାହିଁ। ମୋର 5 ବଖରା ଘର ଆଜ୍ଞା ଜଳିଯାଇଛି। ମୁଁ ପ୍ରଧାନମନ୍ତ୍ରୀ ଆଶ୍ରୟ ଖଣ୍ଡେ ପାଇଥିଲେ ବି ମୁଁ ସେ ବାବଦରେ କିଛି ସୁବିଧା ମୁଁ କିଛି ପାଇଥାନ୍ତି। ସେ ବାଦ ପ୍ରଧାନମନ୍ତ୍ରୀ ଯୋଜନା କିଛି ନ ପାଇଥିବାରୁ ଆଜି ମୋର ଏ ପରିସ୍ଥିତି ଘଟିବାକୁ ପଡ଼ିଲା। ମୋର 5 ବଖରା ଘର ଆଜ୍ଞା ଜଳିଯାଇଛି, କିଛି ମୋ ବାପା ବାଇଆ, ମୋ ବୋଉ ଆଜ୍ଞା ଜାଡ଼ି।
ଓଡ଼ିଶା ପ୍ଲସ୍।